ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ପୁଣି ଥରେ ହିନ୍ଦୁତ୍ୱକୁ ନେଇ ଆରମ୍ଭ ହୋଇଛି ରାଜନୀତି। ନିକଟରେ କଂଗ୍ରେସ ଲିଡର ସତୀଶ ଜାରକିହୋଲି ହିନ୍ଦୁତ୍ୱକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ବିଜେପି କଂଗ୍ରେସ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ଗତ ରବିବାର ନିପାନୀରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କର୍ଣ୍ଣାଟକ କଂଗ୍ରେସ ସଭାପତି ସତୀଶ ଜାରକିହୋଲି ହିନ୍ଦୁତ୍ୱକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ଜାରକିହୋଲି ପଚାରିଥିଲେ, ହିନ୍ଦୁ ଶବ୍ଦ କେଉଁଠୁ ଆସିଛି? ଏହି ଶବ୍ଦ କ'ଣ ଆମର? ଏହା ପାର୍ସିଆନରୁ ଆସିଛି ବୋଲି କଂଗ୍ରେସ ନେତା ଜାରକିହୋଲି କହିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ପାର୍ସିଆନ ଇରାନ, ଇରାକ, ଉଜବେକିସ୍ତାନ ମଧ୍ୟରେ ସୀମିତ। ତେବେ ହିନ୍ଦୁ ତୁମର କିପରି ହେଲା? ଏହା ବିଷୟରେ ବିତର୍କ ହେବା ଆବଶ୍ୟକ। ତେବେ ଜାରକିହୋଲିଙ୍କ ଏପରି ମନ୍ତବ୍ୟକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ମଧ୍ୟପ୍ରଦେଶ ବିଜେପି ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ଏହାସହ ମିଶ୍ର ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାଲିଛି। ଏହି ପଦଯାତ୍ରାରେ ରାହୁଲ ଗାନ୍ଧୀ ରାଜସ୍ଥାନ ଏକ ରାଲିରେ ହିନ୍ଦୁ ଏବଂ ହିନ୍ଦୁତ୍ୱକୁ ପରିଭାଷିତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏପଟେ କଂଗ୍ରେସ ନେତା ହିନ୍ଦୁତ୍ୱର ସତ୍ତାକୁ ନେଇ ଅପମାନଜନକ ମନ୍ତବ୍ୟ ଦେଉଛନ୍ତି। ତେବେ ଏନେଇ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ମିଶ୍ର ଦାବି କରିଛନ୍ତି ଯେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏନେଇ କ୍ଷମା ମାଗନ୍ତୁ। ଏହାସହ ହିନ୍ଦୁ ଏବଂ ହିନ୍ଦୁତ୍ୱକୁ ନେଇ କଂଗ୍ରେସ କ'ଣ ଭାବୁଛି ତାହା ସ୍ପଷ୍ଟ କରନ୍ତୁ। ତେବେ ଏନେଇ ସେ ରାହୁଲ ଗାନ୍ଧୀଙ୍କୁ ଏକ ଚିଠି ଲେଖିବେ ବୋଲି ସୂଚନା ଦେଇଛନ୍ତି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।